ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବିଭିନ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେପି କଳି ଏବେ ହାଟରେ ପଡ଼ି ଦାଣ୍ଡରେ ଗଡୁଛି। ଏହି ସଂସଦୀୟ କ୍ଷେତ୍ରର ଏକ ଚର୍ଚ୍ଚିତ ବିଧାନସଭା କ୍ଷେତ୍ର ହେଉଛି ଜୟଦେବ। ମୁଣ୍ଡ ଉପରେ ନିର୍ବାଚନ ଥିବାବେଳେ ଜୟଦେବ ବିଜେପିରେ ବିଦ୍ରୋହ ଉପୁଜୁଛି। ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଉଷ୍ମତା ସେତିକି ଅଧିକ ବୃଦ୍ଧି ପାଉଛି। ବିଶେଷ କରି ଏହି ନିର୍ବାଚନ ମଣ୍ଡଳୀରେ ବିଜେପି ଟିକେଟ୍ ଆଶାୟୀ ସତ୍ୟପ୍ରିୟ ବେହେରାଙ୍କୁ ଦଳ ପ୍ରାର୍ଥୀ ନ କରି ବିଜେଡିରୁ ବିଜେପିକୁ ଡେଇଁଥିବା ଅରବିନ୍ଦ ଢାଲିଙ୍କୁ ପ୍ରାର୍ଥୀ କରିବାରୁ ତାଙ୍କ ଗୋଷ୍ଠୀ ଖୋଲାଖୋଲି ବିଦ୍ରୋହ ଆରମ୍ଭ କରିଥିଲେ। କିନ୍ତୁ ଗତକାଲି ଏକ ବିଶାଳ ପଟୁଆର ସହ ସତ୍ୟପ୍ରିୟ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛନ୍ତି, ଯାହା ବିଜେପି ବିଧାୟକ ପ୍ରାର୍ଥୀ ଡକ୍ଟର ଢାଲିଙ୍କ ବିଜୟ ମାର୍ଗରେ ଏକ ବଡ଼ କଣ୍ଟା ସାଜିବ ବୋଲି କୁହାଯାଉଛି। ଦୀର୍ଘ ଦିନ ଧରି ଜୟଦେବରେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କରି ସତ୍ୟପ୍ରିୟ ନିଜର ସଂଗଠନକୁ ଖୁବ୍ ମଜବୁତ କରିଥିବା ଆଲୋଚନା ହେଉଛି। ନିର୍ବାଚନ ମଣ୍ଡଳୀର ବହୁ ସମର୍ଥକ ଓ କର୍ମୀ ତାଙ୍କର ବିଭିନ୍ନ ରାଜନୈତିକ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ଗତ 2000, 2004, 2009, 2014, 2019ରେ ବିଜେଡି ଏହି ନିର୍ବାଚନ ମଣ୍ଡଳୀରେ କ୍ରମାଗତ ଭାବେ ବିଜୟ ବାନା ଉଡ଼ାଇବାକୁ ସକ୍ଷମ ହୋଇଛି। ଆଗାମୀ 2024 ନିର୍ବାଚନରେ ଏହି ବିଧାନସଭା କ୍ଷେତ୍ରକୁ ବିଜେଡିରୁ ନବକିଶୋର ମଲ୍ଲିକ, ବିଜେପିରୁ ଡକ୍ଟର ଅରବିନ୍ଦ ଢାଲି, କଂଗ୍ରେସରୁ କୃଷ୍ଣଚନ୍ଦ୍ର ସଗରିଆ ନିର୍ବାଚନ ଲଢ଼େଇରେ ଅବତୀର୍ଣ୍ଣ ହୋଇଛନ୍ତି। ଏଣୁ ସତ୍ୟପ୍ରିୟ ମଧ୍ୟ ଏହି ନିର୍ବାଚନରେ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ ବୋଲି କୁହାଯାଉଛି। ବିଶେଷ କରି ଏହା ଉଭୟ ଢାଲି ଏବଂ ବିଜେପିକୁ ଅଡୁଆରେ ପକାଇବା ସହ ଢାଲିଙ୍କ ପାଇଁ ପରାଜୟର ପଥ ପ୍ରଶସ୍ତ କରିବ ବୋଲି ଚର୍ଚ୍ଚା ହେଉଛି। ପ୍ରକାଶ ଥାଉକି, ଏହି ନିର୍ବାଚନ ମଣ୍ଡଳୀରେ ଆଗରୁ ସତ୍ୟପ୍ରିୟଙ୍କ ଭଲ ଦବଦବା ରହିଥିଲା। ବିଜେପିରେ ଯୋଗଦାନ ପରେ ଦଳୀୟ ସଂଗଠନରେ ମଧ୍ୟ ତାଙ୍କର ପ୍ରତିଆରା ରହିଛି। ତେବେ ସ୍ୱାଧୀନ ପ୍ରାର୍ଥୀ ସତ୍ୟପ୍ରିୟ ବିଜେପି ଭୋଟ ବିଭାଜିତ ହେବା ଏକ ପ୍ରକାର ସ୍ପଷ୍ଟ ହେଉଛି। ବାଲିପାଟଣାରୁ ଗୁରୁପ୍ରସାଦ ଦାସଙ୍କ ରିପୋର୍ଟ, A1 Odisha.